ଚତୁର୍ଥ ଶ୍ରେଣୀର ପରିସୀମା ମାପିବା ଚାପ୍ଟର 4ର ଦ୍ୱିତୀୟ ଭାଗ ହେଲା। ଆମେ ପ୍ରଥମ ଭାଗ ପଢ଼ିଥିଲେ। ଏଥିରେ ଆମେ କ'ଣ ଦେଖିଥିଲେ ନା ଯେକୌଣସି ଆବଦ୍ଧ କ୍ଷେତ୍ରର ପରିସୀମା ମାପିଥିଲେ। ଆଜି ଆମେ ଦେଖିବା ଗୋଟେ ଆୟତ ଚିତ୍ର ଆଉ ବର୍ଗଚିତ୍ରର କେମିତି ପରିସୀମା ମାପିବାକୁ ପଡ଼ିବ। ହେଲା, ଦେଖ, ଏଇଟା ଗୋଟେ ଆୟତ ଚିତ୍ର ଯାହାର ଦୈର୍ଘ୍ୟ ଅଛି 10 ସେଣ୍ଟିମିଟର ଆଉ ଯାହାର ପ୍ରସ୍ଥ ଅଛି 7 ସେଣ୍ଟିମିଟର। ଆମେ ଆଗରୁ ପଢ଼ିଛେ ଆୟତ ଚିତ୍ରର ଦୁଇ ବିପରୀତ ବାହୁ ସମାନ ଆଉ ଦୁଇ ବିପରୀତ ବାହୁ ସମାନ। ତାମାନେ ଏଇଟା ବି 10 ସେଣ୍ଟିମିଟର ଆଉ ଏଇଟା ବି 7 ସେଣ୍ଟିମିଟର ହେଲା। ତାହେଲେ ବର୍ତ୍ତମାନ ଆମେ ଏଇ ଆୟତଚିତ୍ରର ପରିସୀମା ବାହାର କରିବା। ତାହେଲେ ଆୟତଚିତ୍ରର ପରିସୀମା କ'ଣ ନା ଆମେ ଚାରିଟା ଯାକ ବାହୁର ଦୈର୍ଘ୍ୟ ମାପିବା। ତାହେଲେ ଏଇଟା ହେଲା ଦୈର୍ଘ୍ୟ ଯୁକ୍ତ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଯୁକ୍ତ ପ୍ରସ୍ଥ। ତାମାନେ ଦୁଇଟା ଦୈର୍ଘ୍ୟ ଆଉ ଦୁଇଟା ପ୍ରସ୍ଥ, ଦୁଇଟା ଦୈର୍ଘ୍ୟକୁ ମିଶାଇବା, ଦୁଇଟା ପ୍ରସ୍ଥକୁ ମିଶାଇବା। ଦୁଇଟା ଦୈର୍ଘ୍ୟ ଦୁଇଟା ପ୍ରସ୍ଥକୁ ମିଶାଇବା ଯାହା, ଦୈର୍ଘ୍ୟକୁ ପ୍ରସ୍ଥରେ ମିଶାଇକି ଦୁଇରେ ଗୁଣିବା ମଧ୍ୟ ସେଇଆ। ଏଠି ଆମେ 10 10 ମିଶାଇଥାନ୍ତେ, 7 7 ମିଶାଇଥାନ୍ତେ, ତାକୁ ମିଶାଇବା ଯାହା, ଗୋଟେ ଦୈର୍ଘ୍ୟ ଆଉ ଗୋଟେ ପ୍ରସ୍ଥକୁ ମିଶାଇକିରି ଦୁଇରେ ଗୁଣିବା ସେଇଆ। ତାହେଲେ 10 ସେଣ୍ଟିମିଟର ଆଉ 7 ସେଣ୍ଟିମିଟର ମିଶାଇଲେ କେତେ ହେଲା ନା 10 7 17 ସେଣ୍ଟିମିଟର। ତାକୁ ଦୁଇରେ ଗୁଣିବା, ଦୁଇରେ ଗୁଣିଲେ ହେଲା 34 ସେଣ୍ଟିମିଟର। ତାହେଲେ ଏଇ ଆୟତଚିତ୍ରର ପରିସୀମା ହେଲା 34 ସେଣ୍ଟିମିଟର ହେଲା। ଦେଖ, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥର ଦୁଇ ଗୁଣ, 10 ସେଣ୍ଟିମିଟର ଯୁକ୍ତ 7 ସେଣ୍ଟିମିଟର ତାର ଦୁଇ ଗୁଣ, ତାହେଲେ 17 ଦୁଗୁଣେ ହେଲା 34 ସେଣ୍ଟିମିଟର। ତାହେଲେ ଆମେ ଏଥିରୁ ଗୋଟେ ଆୟତଚିତ୍ରର ପରିସୀମା ପାଇଁ ଗୋଟେ ସୂତ୍ର ଆମେ ଏଥିରୁ କାଢ଼ିପାରିବା ଯେ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥର ଦୁଇ ଗୁଣ। ଆୟତଚିତ୍ରର ପରିସୀମା ହେଲା ଆମେ ଯେ ଚାରିଟା ଯାକ ବାହୁକୁ ନ ମିଶାଇକିରି ଦୈର୍ଘ୍ୟକୁ ପ୍ରସ୍ଥରେ ମିଶାଇକି ଆମେ ଦୁଇରେ ଗୁଣିପାରିବା। ହେଲା, ଠିକ୍ ସେମିତି ଦେଖ, ଏଇଟା ଗୋଟେ ହେଲା ବର୍ଗଚିତ୍ର। ବର୍ଗଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର। ଯଦି ଗୋଟିଏ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର, ଆମେ ଜାଣିଛେ ଯେ ବର୍ଗକ୍ଷେତ୍ରର ସବୁତକ ବାହୁର ଦୈର୍ଘ୍ୟ ସମାନ, ତାମାନେ ସବୁତକ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର। ତାହେଲେ ତାର ପରିସୀମା କେତେ ହେବ? ଆମର ଆଗ ହିସାବ ଅନୁଯାୟୀ ଆମେ 7 7 7 7 ଚାରିଥର ମିଶାଇବା, ତାମାନେ 7 7 14, 7 21, 7 28 ସେଣ୍ଟିମିଟର। ଆମେ ଯଦି 7କୁ 4ରେ ଗୁଣିଦେବା ତାହେଲେ ମଧ୍ୟ ହେଉଛି 28 ସେଣ୍ଟିମିଟର। ତାମାନେ ଆମେ କ'ଣ ଜାଣିଲେ ଏଥିରୁ? 7 ସେଣ୍ଟିମିଟରକୁ ଚାରିଥର ମିଶାଇଲେ 28 ସେଣ୍ଟିମିଟର ହେଉଛି, ଆଉ 4ରେ ଗୁଣିଲେ ମଧ୍ୟ ହେଉଛି। ତାମାନେ ଏଇଥିରୁ ଆମେ ଜାଣିପାରିଲେ ଯେ ଗୋଟେ ବର୍ଗଚିତ୍ରର ପରିସୀମା ଆମକୁ କାଢ଼ିବାକୁ ହେଲେ ଏଇ ବାହୁର ଦୈର୍ଘ୍ୟ ଗୁଣନ 4 ହେଲା। ଚାରିଥର ମିଶାଇବା ଅପେକ୍ଷା ଆମେ ବର୍ଗକ୍ଷେତ୍ରର ପରିସୀମା କାଢ଼ିପାରିବା ବାହୁର ଦୈର୍ଘ୍ୟ ଗୁଣନ 4 ହେଲା। ବର୍ତ୍ତମାନ ଆମେ ଗୋଟେ ପୋଷ୍ଟ କାର୍ଡ଼ର ପରିସୀମା ନିର୍ଣ୍ଣୟ କରିବା। ଦେଖ, ତୁମେ ଏମିତି ପୋଷ୍ଟ କାର୍ଡ଼ ଆଜିକାଲି ଆଉ ବେଶୀ ଆସୁନି, ଏଇଟା ପୋଷ୍ଟ ଅଫିସରେ ମିଳେ। ହେଲା, ଗୋଟେ ପୋଷ୍ଟ କାର୍ଡ଼ ତୁମ ବହିରେ ଥିଲା। ଗୋଟେ ପୋଷ୍ଟ କାର୍ଡ଼ର ଆମେ ଏଇଟା ପୋଷ୍ଟ କାର୍ଡ଼ଟା କେଉଁ ଚିତ୍ରରେ ଯିବ? ଆୟତ ଚିତ୍ରରେ ଯିବ, କାହିଁକିନା ଆର ଦୈର୍ଘ୍ୟ ଦୁଇଟା ସମାନ, ପ୍ରସ୍ଥ ଦୁଇଟା ସମାନ। ବର୍ତ୍ତମାନ ଆମେ କ'ଣ କଲେ ଦେଖିଲେ ଯେ ଗୋଟେ ଆୟତ ଚିତ୍ରର ପରିସୀମା କେମିତି ନିର୍ଣ୍ଣୟ କରିବା ନା ଦୈର୍ଘ୍ୟକୁ ପ୍ରସ୍ଥରେ ମିଶାଇବା, ତାକୁ ଦୁଇରେ ଗୁଣିବା। ତାହେଲେ ଏଠି ଦୈର୍ଘ୍ୟ ଏଇ ଆୟତ ଚିତ୍ରର ଏଇ ପୋଷ୍ଟ କାର୍ଡ଼ର ଦୈର୍ଘ୍ୟଟିକୁ ମାପିବା। ହେଲା, ମାପିଲେ ଏଇଟା ଅଛି 14.5 ସେଣ୍ଟିମିଟର। ହେଲା, ଆଉ ଏଇଟା ଅଛି ପ୍ରସ୍ଥ ଅଛି 9.5 ସେଣ୍ଟିମିଟର। ତାହେଲେ ଗୋଟେ ପୋଷ୍ଟ କାର୍ଡ଼ର ଦୈର୍ଘ୍ୟ ହେଲା 14.5 ସେଣ୍ଟିମିଟର ଆଉ ପ୍ରସ୍ଥ ହେଲା 9.5 ସେଣ୍ଟିମିଟର। ହେଲା, ତାହେଲେ ଆମେ କ'ଣ କରିବା ନା ଦୈର୍ଘ୍ୟ ହେଲା 14.5 ସେଣ୍ଟିମିଟର, ପ୍ରସ୍ଥ ହେଲା 9.5 ସେଣ୍ଟିମିଟର। ଆଚ୍ଛା, ତୁମେ ଯଦି ଦଶମିକ ମାନେ ଏଠି 14ଟା ବଡ଼ ଯେଉଁ ଲେଖା ହେଇଛି ବଡ଼ ଘର ଆଉ 5ଟା ଛୋଟ, ତୁମେ ଯଦି ଦଶମିକ ମିଶାଣ ଜାଣିପାରୁନ, ଦଶମିକ ତୁମର ପଢ଼ା ହେଇନି, ତାହେଲେ ଆମେ ଛୋଟ ଘରକୁ ମଧ୍ୟ ହିସାବ କରିପାରିବା। ତାମାନେ ଏଠି 145ଟା ଛୋଟ ଘର, 95ଟା ଛୋଟ ଘର ପ୍ରସ୍ଥ। ଦୈର୍ଘ୍ୟ ହେଲା 145ଟା ଛୋଟ ଛୋଟ ଘର ମିଲିମିଟର ଆଉ 95ଟା ମିଲିମିଟର ହେଲା ପ୍ରସ୍ଥ। ତାହେଲେ ଆକୁ ଆମେ ଦୁଇରେ ମିଶାଇଦେବା। 5 5 10, 0 ରଖିନା ହେଲା 1, 9 1 10, 4 14 ହେଲା, 9 5 14, 4 ରଖିନା ହେଲା 1, 1 1 2, 240 କ'ଣ ହେଲା ଏଟା ମିଲିମିଟର ହେଲା। କେତେ ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶାଇଲେ। ତାହେଲେ ଏଇଟା ହେଲା ଗୋଟେ ଦୈର୍ଘ୍ୟ ଗୋଟେ ପ୍ରସ୍ଥ ମିଶାଇଲେ। ତାହେଲେ ପରିସୀମା କେମିତି କାଢ଼ିବା ନା ଆକୁ ଆମେ ଦୁଇରେ ଗୁଣିବା। 240 ମିଲିମିଟରକୁ ଦୁଇରେ ଗୁଣିବା, ତାହେଲେ କେତେ ହେଲା ନା 280 ମିଲିମିଟର। 2 0 0, 2 ଚଉ 8, 2 ଦୁଗୁଣେ 4, ସରି 480 ମିଲିମିଟର ହେଲା। ହେଲା, ଯେଉଁ 480 ମିଲିମିଟର, ତା ମାନେ ଏଇ କୁନି କୁନି ଗାର ହେଲା 400 ମିଲିମିଟର। କିନ୍ତୁ ଆମେ ଏଇ ସ୍କେଲରେ ଯଦି ସେଣ୍ଟିମିଟର ଆକାରରେ।
400 ମିଲିମିଟର ମାନେ ଏଇ କୁନି କୁନି ଗାର ଗୁଡ଼ାକ ହେଉଛି 480 ମିଲିମିଟର। ହେଲା, ଆମେ କେବଳ ଦଶମିକର ହିସାବ ଜାଣିନେ ବୋଲି ଆମେ ତାକୁ ମିଲିମିଟରରେ ବାହାର କଲେ। ତାହେଲେ ଏଇଟା କେତେ ସେଣ୍ଟିମିଟର? 480 ମିଲିମିଟର ମାନେ 10ଟା ଛୋଟ ଗାରରେ ଗୋଟେ ବଡ଼ ଗାର ରହୁଛି, ତାମାନେ 48 ସେଣ୍ଟିମିଟର। ଆମେ ପଛରେ ପଢ଼ିବା ଏଇ କେମିତି ଦଶମିକରେ ମିଶାଣ। ଏଇନେ ଯେହେତୁ ଆମେ ଦଶମିକରେ ଜାଣିନେ, ତେବେ ମିଲିମିଟର ଛୋଟ ଗାର ବଡ଼ ଗାର କରିପାରିବା ନାହିଁ। ଯଦି ଯିଏ କରିପାରିବ ମଧ୍ୟ କରିପାରିବ, କିଛି ଅସୁବିଧା ନାହିଁ। ହେଲା, 48 ସେଣ୍ଟିମିଟର। ତାହେଲେ ଗୋଟେ ପୋଷ୍ଟ କାର୍ଡ଼ର ଏଇ ପରିସୀମା ହେଲା, ଚାରିପଟର ଦୈର୍ଘ୍ୟ ହେଲା 48 ସେଣ୍ଟିମିଟର। ହେଲା, ବର୍ତ୍ତମାନ ଆମେ ଦେଖିବା ତୁମର ଅଭ୍ୟାସ କାର୍ଯ୍ୟ ଅଛି। ତୁମ ଖାତା ଉପରେ ନିମ୍ନଲିଖିତ ବସ୍ତୁ ଗୁଡ଼ିକ ରଖ ଓ ତା'ର ତଳ ପାଖରେ ଚାରି ଧାରକୁ ଲଗାଇ ଗାର ଟାଣ। ଯେଉଁ ଚିତ୍ର ପାଇଲ ସେଗୁଡ଼ିକ କି ପ୍ରକାର ଚିତ୍ର? ପ୍ରତ୍ୟେକ ଚିତ୍ରର ପରିସୀମା ନିର୍ଣ୍ଣୟ କର। ଏଇଟା ଗୋଟେ ଦିଆସିଲି ଖୋଳ। ହେଲା, ଦେଖ, ଏଇ ଦିଆସିଲି ଖୋଳକୁ ରଖିକିରି ଆମେ ଯଦି ଗାର ପକାଇବା, ତାହେଲେ ଆମେ ପାଇବା ଏଇଭଳି ଆକୃତିଟିଏ ପାଇବା। ପାଇଲା ପରେ ଦେଖ, ଆମେ ଆର ଦୈର୍ଘ୍ୟକୁ ମାପିବା। ଏଇ ଦିଆସିଲି ଖୋଳର ଆମେ ପରିସୀମାଟାକୁ ମାପିବା। ହେଲା, ପରିସୀମା ଆମେ ଏଇଟା ପକାଇଦେଲେ ଗାର ପକାଇଲା ପରେ ଦେଖ, ଏଇଟା ହେଲା ଦୈର୍ଘ୍ୟ ହେଲା ତା'ର 5 ସେଣ୍ଟିମିଟର ଆଉ ପ୍ରସ୍ଥ ହେଲା 2.5 ସେଣ୍ଟିମିଟର। ହେଲା, ବର୍ତ୍ତମାନ ଦୈର୍ଘ୍ୟ ହେଲା 5 ସେଣ୍ଟି, ଗୋଟେ ଦିଆସିଲି ଖୋଳର ଦୈର୍ଘ୍ୟ ହେଲା 5 ସେଣ୍ଟିମିଟର ଆଉ ପ୍ରସ୍ଥ ହେଲା 2.5 ସେଣ୍ଟିମିଟର। ତାହେଲେ ଆମେ ଜାଣିଲେ ଦିଆସିଲି ଖୋଳର ପରିସୀମା କେମିତି କାଢ଼ିବା ନା ଦୈର୍ଘ୍ୟ ଆଉ ପ୍ରସ୍ଥର ଦୁଇ ଗୁଣ। ତାହେଲେ ଦୈର୍ଘ୍ୟ ହେଲା 5 ସେଣ୍ଟିମିଟର, ପ୍ରସ୍ଥ ହେଲା 2.5 ସେଣ୍ଟିମିଟର, ତାହେଲେ କେତେ ହେଲା ନା 7.5 ସେଣ୍ଟିମିଟର। ଦେଖ, ଏଇଠି ମିଲିମିଟର ନ କଲେ ମଧ୍ୟ ଏଇଟା 5 ଆଉ 2.5, ତାମାନେ 7.5 ପର୍ଯ୍ୟନ୍ତ ଆସିଲା। ଆର ପୁଣି ଦୁଇ ଗୁଣ, ତାମାନେ 7 7 14, ପୁଣି 1, ଯେଉଁ ଦଶମିକ 5 ଦଶମିକ 5 ମିଶିଗଲେ ଗୋଟେ ବଡ଼ ଘର ହେଇଗଲା। ତାହେଲେ 15 ସେଣ୍ଟିମିଟର ବା 7.5କୁ ଆମେ ଯଦି ଦୁଇରେ ଗୁଣିବା, ତାହେଲେ ହେଇଯିବ 15 ସେଣ୍ଟିମିଟର। ତାହେଲେ ଏଇ ଦିଆସିଲି ଖୋଳର ପରିସୀମା ହେଲା 15 ସେଣ୍ଟିମିଟର। ସେମିତି ଏଇଟା ଗୋଟେ ଆମେ ଡଷ୍ଟରଟେ ପକେଇଛେ। ଏଇ ଡଷ୍ଟରଟିକୁ ପକେଇକିରି ଆମେ ଗାର ଏମିତି ତାର ଚାରିପଟ ଯାକ ଗାର ଟାଣିଛେ। ହେଲା, ଗାର ଟାଣିଲେ ଏଇଟା ହେଇଗଲା ତାର ପରିସୀମା। ତାହେଲେ ଏଇ ଡଷ୍ଟରର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦୈର୍ଘ୍ୟ ହେଲା 15, ପୁଣି ଆଉ ଗୋଟେ 1, ଏଇଟା ହେଲା 16 ସେଣ୍ଟିମିଟର ଆଉ ପ୍ରସ୍ଥ ହେଲା 5.5 ସେଣ୍ଟିମିଟର। ହେଲା, ତାହେଲେ ଏଇ ଡଷ୍ଟରର ପରିସୀମା ସେମିତି କେମିତି କାଢ଼ିବା ନା ଦୈର୍ଘ୍ୟ ଆଉ ପ୍ରସ୍ଥର ଦୁଇ ଗୁଣ। ତାହେଲେ ଦୈର୍ଘ୍ୟ ହେଲା 16 ସେଣ୍ଟିମିଟର, ପ୍ରସ୍ଥ ହେଲା 5.5 ସେଣ୍ଟିମିଟର। ଆକୁ ମିଶାଇବା, ତାକୁ ଦୁଇରେ ଗୁଣିବା। ବର୍ତ୍ତମାନ 16.16କୁ 5.5ରେ ମିଶାଇବା। ମିଶାଇଲେ କେତେ ହେଲା ନା 21.5 ହେଲା। କାହିଁକିନା 16ରେ 5 ମିଶିଲେ 21, ଆଉ ଇଏ ଦଶମିକ 5, ତାହେଲେ 21.5 ସେଣ୍ଟିମିଟର। 21ଟା ବଡ଼ ଘର ଆଉ 5ଟା ଛୋଟ ଘର, 21.5 ସେଣ୍ଟିମିଟର। ଏଠି ଥିଲା 16ଟା ବଡ଼ ଘର, ଏଠି ଥିଲା 5ଟା ବଡ଼ ଘର ଆଉ 5ଟା ଛୋଟ ଘର। ତାମାନେ 16 5 21ଟା ବଡ଼ ଘର, 5ଟା ଛୋଟ ଘର, ତାମାନେ 21.5 ସେଣ୍ଟିମିଟର। ଆକୁ ଆମେ ଦୁଇରେ ଗୁଣିବା। ଦୁଇରେ ଗୁଣିଲେ, 21କୁ ଦୁଇରେ ଗୁଣିଲେ 42। ଆଉ ଏଇ ଯେଉଁ ଦଶମିକ 5 ଛୋଟ ଛୋଟ 5ଟା ଘର, 5ଟା 5ଟା ମିଶିକି 10ଟା ହେଇଗଲା, ତାମାନେ ଗୋଟେ ବଡ଼ ଘର ହେଇଗଲା। 42ରେ 1 ମିଶିଲେ 43। ତାହେଲେ 21.5ରେ ଦୁଇରେ ଗୁଣିଲେ ଇଏ ହେଲା 43 ସେଣ୍ଟିମିଟର। ତାହେଲେ ଏଇ ଡଷ୍ଟରର ପରିସୀମା ହେଲା 43 ସେଣ୍ଟିମିଟର। ହେଲା, ସେମିତି ଗୋଟେ ଲୁଡ଼ୁ ଗୋଟି, ଏଇ ଲୁଡ଼ୁ ଗୋଟିକୁ ପକାଇକି ଆମେ ଚାରିପଟ ଗାର ଟାଣିବା, ତାହେଲେ ଏଇଭଳି କ୍ଷେତ୍ରଟା ଆମେ ପାଇବା। ତାହେଲେ ତା'ର ପରିସୀମା କେତେ ନା ଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 1.4 ସେଣ୍ଟିମିଟର। ଆମେ ବାହୁର ପରିସୀମା କେମିତି, ଏ ବର୍ଗକ୍ଷେତ୍ରର ପରିସୀମା କେମିତି କାଢ଼ିବା ନା ଗୋଟିଏ ବାହୁ, ଯେହେତୁ ସବୁତକ ବାହୁ ସମାନ, ଗୋଟିଏ ବାହୁ ଆଉ ଗୁଣନ 4, ବାହୁ ଗୁଣନ 4। ତାହେଲେ 1.4କୁ ଆମେ 4ରେ ଗୁଣିବା। 1.4 ମାନେ ଏଠି ଗୋଟେ ବଡ଼ ଘର ଆଉ ଚାରିଟା ଛୋଟ ଯେଉଁ ଦାଗ, ଗୋଟେ ବଡ଼ ଘର ଆଉ ଚାରିଟା ଛୋଟ ଦାଗ। ତାହେଲେ ଏଇ ଚାରିଟା ଛୋଟ ଦାଗ, ତାମାନେ ଆମେ 4ରେ ଗୁଣିବା, ତାମାନେ ଚାରିଟା ବଡ଼ ଘର ପଳେଇ ଆସିଲା 4, ଆଉ ଚାରିଟା ଦଶମିକ 4 ମାନେ ଚାରି ଚାରିଟା ଛୋଟ ଘରକୁ ମିଶାଇବା, ଗୁଣିବା ଚାରିଥରରେ, ତାମାନେ 4 ଚଉ 16। 16 ହେଇଗଲେ ଆମର କ'ଣ ହେଇଯିବ ନା ଗୋଟେ ବଡ଼ ଘର ପଳେଇ ଆସିବ ଆଉ ଛଅଟା ଛୋଟ ଘର ପଳେଇ ଆସିବ। ଦେଖ, ମୁଁ ଏଠି ଟିକେ ଖାତାରେ ତୁମକୁ ଦେଖେଇ ଦେଉଛି। ତୁମେ ଯେହେତୁ ଦଶମିକ ଜାଣିନ, ମୁଁ ଛୋଟ ବଡ଼ ଗାର ହିସାବରେ ଦେଖେଇ ଦେଉଛି। ଯେହେତୁ 1.4, ତାମାନେ ଏଇ ଯେଉଁ ଗୋଟେ ଗୋଟେ ବଡ଼ ଘର ସେଣ୍ଟିମିଟର, ଗୋଟେ।
ବଡ଼ ଆଉ ଚାରିଟା ଛୋଟ ଘର। ଆକୁ ଆମେ 4ରେ ଗୁଣିବା ତ, ତେଣୁ ଚାରିଟା ବଡ଼ ଘର ଆସିଗଲା। ଆଉ ଏଇ ଯେଉଁ 4କୁ 4, ଇଏ ହେଇଗଲା 16। 16ଟା ଛୋଟ ଘର ବା ତାକୁ ଆମେ କହିବା ଛୋଟ ମିଲିମିଟର, ଛୋଟ ଘର ବା ଏଇ ଯେଉଁ ଛୋଟ ମିଲିମିଟର। ଏଇ 16ଟାରେ 10ଟାରେ ଗୋଟେ ଘର ହେଉଛି। ତାହେଲେ ଇଏ 10ଟା ହେଇଗଲେ, ଏଠି ହେଇଗଲା 5 ଆଉ ଇଏ ହେଇଗଲା 6। ଆକୁ ଆମେ କହିପାରିବା 5.6 ସେଣ୍ଟିମିଟର ହେଲା। ତାହେଲେ ଏଇ ଲୁଡୁ ଗେଟିର ପରିସୀମା ହେଲା 5.6 ସେଣ୍ଟିମିଟର ହେଲା। ବର୍ତ୍ତମାନ ସେ ଦେଇଛି ଆମର କେତୋଟି ସବୁ ପ୍ରକାର ଟଙ୍କାକୁ ତାର କେମିତି ପରିସୀମା ନିର୍ଣ୍ଣୟ କରିବା ହେଲା। ଏଠି ତ ସତସତିକା, ଏଇଟା ସତସତିକା ଟଙ୍କା ନୁହଁ, ଏଇଟା ଆମର ଯେଉଁ ଡୁପ୍ଲିକେଟ୍ ଟଙ୍କା। କିନ୍ତୁ ତୁମେ ଚାହିଁଲେ ବି ସତସତିକା ଟଙ୍କାର ମଧ୍ୟ ଦୈର୍ଘ୍ୟ ପ୍ରସ୍ଥ କାଢ଼ିକିରି ପରିସୀମା ନିର୍ଣ୍ଣୟ କରିପାରିବ। ଏଇଟା ହେଲା ଏଇ ଟଙ୍କାର, ମୁଁ ଏଇଟା ମାପିଛି, ଆର ଦୈର୍ଘ୍ୟ ହେଲା 15 ସେଣ୍ଟିମିଟର ଆଉ ଆର ପ୍ରସ୍ଥ ହେଲା 6.5 ସେଣ୍ଟିମିଟର। ଏଇଟା ଗୋଟେ 2000ଆ ଟଙ୍କାର ଡୁପ୍ଲିକେଟ୍ କାଗଜ ହେଲା। ତାହେଲେ ପରିସୀମା କାଢ଼ିବା। ଏଠି ମୁଁ ସେଇଥିପାଇଁ ମିଲିମିଟର କାଢ଼ି ଦେଇଛି। 15 ସେଣ୍ଟିମିଟର ମାନେ ଏଇ ଛୋଟ ଛୋଟ ଘର 150ଟା, 150 ମିଲିମିଟର। ଏଠି 6.5 ସେଣ୍ଟିମିଟର ମାନେ ଛୋଟ ଛୋଟ ଘର 65 ମିଲିମିଟର। ତାକୁ ମିଶାଇବା। ମିଶାଇଲେ କେତେ ହେଲା ନା 215 ମିଲିମିଟର ହେଲା। ଦୈର୍ଘ୍ୟକୁ ପ୍ରସ୍ଥରେ ମିଶାଇଲେ 215। ପୁଣି 2ରେ ଗୁଣିବା, କାହିଁକିନା ଏ ଦୁଇଟା ଅଛି, 2ରେ ଗୁଣିବା। 2ରେ ଗୁଣିଲେ କେତେ ହେଲା ନା 430 ମିଲିମିଟର। ତାହେଲେ ଏଇ 2000 ଟଙ୍କାର ପରିସୀମା ହେଲା 430 ମିଲିମିଟର। 430 ମିଲିମିଟରଟା ଆମେ କହିପାରିବା 43 ସେଣ୍ଟିମିଟର, କାରଣ 10ଟା ଛୋଟ ଘରରେ ଗୋଟେ ବଡ଼ ଘର, ବଡ଼ ଘର ମାନେ 1 ସେଣ୍ଟିମିଟର, ତାମାନେ 43 ସେଣ୍ଟିମିଟର ହେଲା। ତାହେଲେ ଏଇ ଆର ପରିସୀମା ହେଲା 43 ସେଣ୍ଟିମିଟର। ଠିକ୍ ସେମିତି ଏଇଟା ଗୋଟେ 500 ଟଙ୍କିଆ ସେମିତି ଡୁପ୍ଲିକେଟ୍ କାଗଜ। ସେମିତି ଆର ଦୈର୍ଘ୍ୟ ଦେଇଛି, ଦୈର୍ଘ୍ୟ ହେଲା 14 ସେଣ୍ଟିମିଟର, ପ୍ରସ୍ଥ ହେଲା 6 ସେଣ୍ଟିମିଟର ହେଲା। ଏଇ 500 ଟଙ୍କିଆ କାଗଜର ଟଙ୍କାର ଦୈର୍ଘ୍ୟ ହେଲା 14 ସେଣ୍ଟିମିଟର, ପ୍ରସ୍ଥ ହେଲା 6 ସେଣ୍ଟିମିଟର। ଆମେ ଆର ପରିସୀମା କେମିତି କାଢ଼ିବା ନା ଦୈର୍ଘ୍ୟକୁ ପ୍ରସ୍ଥରେ ମିଶାଇକି 2ରେ ଗୁଣିବା। ତାହେଲେ 14 ସେଣ୍ଟିମିଟର ଆଉ 6 ସେଣ୍ଟିମିଟର ମିଶିଲେ କେତେ ହେଲା ନା 20 ସେଣ୍ଟିମିଟର। 20କୁ 2ରେ ଗୁଣିବା, ହେଲା 40 ସେଣ୍ଟିମିଟର। ଏଇଟା ମୁହେଁ ମୁହେଁ ହେଇଗଲା। 14କୁ 6ରେ ମିଶାଇଲେ 20, 20 ସେଣ୍ଟିମିଟରକୁ ଆମେ 2ରେ ଗୁଣିଦେବା, ହେଲା 40 ସେଣ୍ଟିମିଟର। ତାହେଲେ ଏଇ କାଗଜ ଟଙ୍କାର ପରିସୀମା ହେଲା 40 ସେଣ୍ଟିମିଟର। ସେମିତି ଦେଖିବା, ଏଇଟା ଗୋଟେ 200 ଟଙ୍କିଆ। 200 ଟଙ୍କିଆର ସେମିତିଆ ଦୈର୍ଘ୍ୟ ହେଲା ସେଇ 14 ସେଣ୍ଟିମିଟର, ଆଉ ଏଇଟା 14 ନୁହଁ, ଏଇଟା 14.3, ଏଇଟା 14.3 ସେଣ୍ଟିମିଟର ଆଉ ପ୍ରସ୍ଥ ହେଲା 6 ସେଣ୍ଟିମିଟର ହେଲା। 14.3 ସେଣ୍ଟିମିଟରଟାକୁ ମୁଁ କରିଦେଇଛି 143 ମିଲିମିଟର, ମାନେ ଛୋଟ ଛୋଟ 143ଟା ଘର ହେଲା। ତାହେଲେ ଆମେ 143କୁ ଏଇ 6, ଆମେ ଯାହା ଏକକ କରିବା ଦୁଇଟା ଯାକ ଏକା କରିବା। ଯେହେତୁ ଏଇଟା ମିଲିମିଟର କଲେ ଆକୁ ମଧ୍ୟ ମିଲିମିଟର କରିବା, ଆଉ ପରିସୀମା ମଧ୍ୟ ସେଇ ମିଲିମିଟରରେ ବାହାରିବ। ନାଇଁ ଯଦି ସେଣ୍ଟିମିଟର କରିବା, ସବୁଯାକ ସେଣ୍ଟିମିଟରରେ କରିବା। ତାହେଲେ ଇଏ 143 ମିଲିମିଟର, ଇଏ ହେଲା 60 ମିଲିମିଟର। ତାହେଲେ ମିଶାଇଲେ କେତେ ହେଲା ନା 203 ମିଲିମିଟର। 143 60 ମିଲିମିଟର କେତେ ହେଲା? 203 ମିଲିମିଟର। ଗୋଟେ ଦୈର୍ଘ୍ୟ ଆଉ ଗୋଟେ ପ୍ରସ୍ଥ ମିଶାଇଲେ। ବର୍ତ୍ତମାନ ଆମେ ତାକୁ 2ରେ ଗୁଣିବା, ତାହେଲେ କେତେ ହେଲା ନା 406 ମିଲିମିଟର। 406 ମିଲିମିଟର ମାନେ 40.6 ସେଣ୍ଟିମିଟର ହେଲା, ବା ଆମେ 406 ମିଲିମିଟର ବି ଲେଖିପାରିବା ହେଲା। ତାହେଲେ ଏଇ 200 ଟଙ୍କାର ପରିସୀମା ହେଲା 406 ମିଲିମିଟର ହେଲା। ସେମିତି ଏଇଟା ଗୋଟେ 50 ଟଙ୍କା। 50 ଟଙ୍କାର ଦୈର୍ଘ୍ୟ କେତେ ନା ସେଇ 14.5 ସେଣ୍ଟିମିଟର ଆଉ ପ୍ରସ୍ଥ ହେଲା ସେଇ 6 ସେଣ୍ଟିମିଟର ହେଲା। ତେଣୁ 14.5 ସେଣ୍ଟିମିଟର ସେମିତି ଆମେ କ'ଣ କରିପାରିବା ନା 145 ମିଲିମିଟର କରିପାରିବା। ଏଇଟା 6 ସେଣ୍ଟିମିଟରଟା ଆମେ କରିପାରିବା 60 ମିଲିମିଟର। ତାହେଲେ 145କୁ 60ରେ ମିଶାଇବା ଆଗ, କେତେ ହେଲା ନା 205। 205 ମିଲିମିଟରକୁ 2ରେ ଗୁଣିବା, ହେଲା କେତେ? 410 ମିଲିମିଟର। ତାହେଲେ ଏଇ 50 ଟଙ୍କାର ପରିସୀମା ହେଲା 410 ମିଲିମିଟର ବା 41 ସେଣ୍ଟିମିଟର। 410 ମିଲିମିଟର ମାନେ 10 ଭାଗରୁ ଭାଗେ ହେଲେ ସେଣ୍ଟିମିଟର ହେବ, ତାମାନେ 41 ସେଣ୍ଟିମିଟର। ତାପରେ ଦେଇଛି ଦେଖ, ଡାକ ଟିକେଟର ଚାରୋଟି ବାହୁ ମଧ୍ୟରୁ କେଉଁ ଦୁଇଟିର ମାପ ନେଇ ଆମେ ପରିସୀମା ନିର୍ଣ୍ଣୟ କରିପାରିବା? ତେଣୁ ଆମେ କ'ଣ ନେଲେ ଗୋଟେ ପରିସୀମା ନିର୍ଣ୍ଣୟ କରିପାରିବା, ତାକୁ ଦେଖିବା ପୂର୍ବରୁ ଆମେ ଦେଖିବା ଏ ଡାକ ଟିକେଟଟି କେଉଁ ସାଇଜ୍ର, ଏଇଟା ଆୟତକ୍ଷେତ୍ର ନା ବର୍ଗକ୍ଷେତ୍ର। ଏ ଦୁଇଟି ଯାକ ଡାକ ଟିକେଟ ଆୟତ କ୍ଷେତ୍ରର। ଯଦି ଏଇଟା ବର୍ଗକ୍ଷେତ୍ର ହେଇଥିବ, ତାହେଲେ ଗୋଟେ ବାହୁ ନେଇ କରିପାରିବା। ଯଦି ଡାକ ଟିକଟଟି ଆୟତ କ୍ଷେତ୍ର ଟାଇପ୍ର ହେଇଥିବ, ତାହେଲେ ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥ ଉଭୟକୁ ନେଇକରି ଆମେ ପରିସୀମା ମାପିକିରି ଆମେ ପରିସୀମା ନିର୍ଣ୍ଣୟ କରିପାରିବା। ହେଲା, ସେମିତି ଦେଇଛି ଆଉ ଗୋଟେ ପ୍ରଶ୍ନ, ଏହାର କେବଳ ଦୁଇଟି ବାହୁର ଦୈର୍ଘ୍ୟ ମାପି ପରିସୀମା ବାହାର କର। ହେଲା, ସେ କହୁଛି ଏଇଟା ଗୋଟେ ଚିତ୍ର ଦେଇଥିଲା ତୁମ ବହିରେ ଅଭ୍ୟାସ କାର୍ଯ୍ୟରେ। ହେଲା, ଆର ଦୈର୍ଘ୍ୟକୁ ମାପିବାକୁ କହିଥିଲା ଆଉ ପ୍ରସ୍ଥକୁ ମାପିକି ଲେଖିବାକୁ କହିଥିଲା। ହେଲା, ଏଇଟା ହେଲା ଆର ଦୈର୍ଘ୍ୟ ହେଲା 6.8 ସେଣ୍ଟିମିଟର ଆଉ ପ୍ରସ୍ଥ ହେଲା 2.5 ସେଣ୍ଟିମିଟର। ହେଲା, ତାହେଲେ ମୁଁ ଆୟତ କ୍ଷେତ୍ରର ପରିସୀମା କ'ଣ କରିବା? ଦୈର୍ଘ୍ୟକୁ ପ୍ରସ୍ଥରେ ମିଶାଇକି ଦୁଇରେ ଗୁଣିବା। ତାହେଲେ 6.8କୁ 2.5 ସେଣ୍ଟିମିଟରରେ ମିଶାଇବା। ଯଦି ଆମକୁ ସେଣ୍ଟିମିଟର ଆସୁନି, ତାହେଲେ ଆମେ ଆକୁ ମିଲିମିଟର କରିଦେବା। 680 ମିଲିମିଟର ଆଉ 250 ମିଲିମିଟର। ତାହେଲେ ବର୍ତ୍ତମାନ ଏହାର ପରିସୀମା ହେଲା ଦୈର୍ଘ୍ୟ ଆଉ ପ୍ରସ୍ଥର ଦୁଇ ଗୁଣ। ତାହେଲେ 680 ଆଉ 250 ଇଏ ମିଶିଗଲେ କେତେ ହେଲା ନା 935। 935କୁ ଦୁଇରେ ଗୁଣିଲେ ଇଏ ହେଲା 1870 ମିଲିମିଟର ବା 1870 ମିଲିମିଟର ମାନେ 187 ସେଣ୍ଟିମିଟର। ହେଲା, ତାହେଲେ ଏଇ କ୍ଷେତ୍ରଟିର ପରିସୀମା ହେଲା 187 ସେଣ୍ଟିମିଟର। ସେମିତି ତୁମ ବହିର ଅଭ୍ୟାସ ପ୍ରଶ୍ନରେ ଦୁଇଟା ଧାରା ଗଣିତ ଦେଇଥିଲା। ଆମେ କେମିତି ଧାରା ଗଣିତ କରିବା? ତୁମ ଜ୍ୟାମିତି ବାକ୍ସର ଦୈର୍ଘ୍ୟ 18 ସେଣ୍ଟିମିଟର, ପ୍ରସ୍ଥ ହେଲା 7 ସେଣ୍ଟିମିଟର, ତେବେ ପରିସୀମା ନିର୍ଣ୍ଣୟ କର। ଧାରା ଗଣିତ କଲାବେଳେ ଯାହା ଦେଇଛି ଆମେ ସେଇଆ ଲେଖିବା। ତେଣୁ ଜ୍ୟାମିତି ବାକ୍ସର ଦୈର୍ଘ୍ୟ ହେଲା 18 ସେଣ୍ଟିମିଟର ଓ ପ୍ରସ୍ଥ 7 ସେଣ୍ଟିମିଟର। ତାହେଲେ ଏହାର ପରିସୀମା ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥର ଦୁଇ ଗୁଣ। ସୂତ୍ରଟା ଆମେ ଲେଖିଦେଲେ। ବର୍ତ୍ତମାନ ସୂତ୍ର ଜାଗାରେ ପକାଇବା। ଦୁଇ ଗୁଣନ ଦୈର୍ଘ୍ୟ ହେଲା 18 ସେମି, ପ୍ରସ୍ଥ ହେଲା 7 ସେମି। ତାହେଲେ ନେକ୍ସଟ ପେଜ୍ରେ ଆମେ 18କୁ 7ରେ ମିଶାଇ ଦେବା, 25 ସେଣ୍ଟିମିଟର ଗୁଣନ 2। 25କୁ 2ରେ ଗୁଣିଲେ ହେଲା 50 ସେଣ୍ଟିମିଟର। ତାହେଲେ ଜ୍ୟାମିତି ବାକ୍ସର ପରିସୀମା 50 ସେଣ୍ଟିମିଟର। ଠିକ୍ ସେମିତି ଦେଇଛି, ତୁମ ଗଣିତ ବହିର ମଲାଟର ଦୈର୍ଘ୍ୟ ଦେଇଛି 26 ସେଣ୍ଟିମିଟର ଆଉ ପ୍ରସ୍ଥ ହେଲା 19 ସେଣ୍ଟିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ସେ ଏକା କଥା, ଆମେ ଦୈର୍ଘ୍ୟକୁ ପ୍ରସ୍ଥରେ ମିଶାଇକି ଦୁଇରେ ଗୁଣିବା। ତାହେଲେ ଦୈର୍ଘ୍ୟ ହେଲା କେତେ? 26 ସେଣ୍ଟିମିଟର, ପ୍ରସ୍ଥ ହେଲା 19 ସେଣ୍ଟିମିଟର। ଆଗ ଦୁଇଟାକୁ ମିଶାଇବା, 26କୁ 19ରେ ମିଶାଇବା, କେତେ ହେଲା ନା 45 ସେଣ୍ଟିମିଟର। ତାକୁ ଦୁଇରେ ଗୁଣିଲେ 90 ସେଣ୍ଟିମିଟର। ତାହେଲେ ଧାରା କେମିତି କରିବା ନା ଗଣିତ ବହିର ମଲାଟର ଦୈର୍ଘ୍ୟ 26 ସେଣ୍ଟିମିଟର ଆଉ ପ୍ରସ୍ଥ ହେଲା 19 ସେଣ୍ଟିମିଟର। ତାହେଲେ ପରିସୀମା ହେଲା 2 ଗୁଣନ 26 ସେଣ୍ଟିମିଟର ପ୍ଲସ୍ 19 ସେଣ୍ଟିମିଟର। ତାହେଲେ 26କୁ 19ରେ ମିଶିଲେ ଏଇଟା ହେଲା 45 ସେଣ୍ଟିମିଟର। ପୁଣି ତାକୁ ଦୁଇରେ ଗୁଣିବା, ହେଲା 90 ସେଣ୍ଟିମିଟର। ତାହେଲେ ସେଇ ମଲାଟର ପରିସୀମା ହେଲା 90 ସେଣ୍ଟିମିଟର। ସେମିତି ଆଉ ଗୋଟେ ପ୍ରଶ୍ନ ଗୋଟେ ମନରୁ ଦେଇଛି, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ଯଦି ବର୍ଗକ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର, ତାହେଲେ ଆମେ ସୂତ୍ର ଜାଣିଲେ ବାହୁ ଗୁଣନ 4। ତାହେଲେ 4 ସେଣ୍ଟିମିଟର ଗୁଣନ 4 4, ତାହେଲେ 4 ଚଉ କେତେ ହେଲା? 16। 16 ସେଣ୍ଟିମିଟର ହେଲା। ଦୈର୍ଘ୍ୟ ଆଉ ପ୍ରସ୍ଥର ଏକକ ଯାହା ଥିବ, ପରିସୀମାର ଏକକ ମଧ୍ୟ ସେଇଆ ରହିବ। ଯଦି ମିଟରରେ ଥିବ, ପରିସୀମା ମିଟରରେ ରହିବ। ସେଣ୍ଟିମିଟର ଥିବ, ସେଣ୍ଟିମିଟର ରହିବ। ମିଲିମିଟର ରହିଲେ ମିଲିମିଟର ରହିବ। ଯଦି କିଲୋମିଟରରେ ଥିବ, ତାହେଲେ ଆମେ ଯେତେବେଳେ ବଡ଼ ବଡ଼ ରାସ୍ତାର ଦୈର୍ଘ୍ୟ ମାପିବା, ପ୍ରସ୍ଥ ମାପିବା, ତାହେଲେ କିଲୋମିଟର, ତାହେଲେ ପରିସୀମା ମଧ୍ୟ କିଲୋମିଟରରେ ରହିବ। ହେଲା।